ପେଟ ଯଦି ଆପଣଙ୍କର ସଫା ନ ହେବ, ତେବେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କୁ କ୍ରିଏଟ୍ ହେବ, ଯେମିତିକି ଅର୍ଶ, ଫିସର, ଏଭଳି ଅନେକ ପ୍ରକାର ସମସ୍ୟା ଆପଣଙ୍କୁ କ୍ରିଏଟ୍ ହେବ। ଏହା ସହିତ ଆପଣଙ୍କର ଡାଇଜେସନ୍ ମଧ୍ୟ ୱିକ୍ ହେଇଯିବ। ତେଣୁ ପେଟକୁ ସଫା କରିବା ନିହାତି ଦରକାର। କିନ୍ତୁ ଆପଣମାନେ ଏଇଆ ବି ଭାବୁଥିବେ ଯେ ପେଟ କେମିତି ସଫା ହେବ? ଆମେ ହୋମ୍ ରେମେଡ଼ି ତ କରିବୁ, କିନ୍ତୁ କେତେ କରିବୁ? ଡେଲି ଡେଲି ଅନ୍ୟ କାମ ବି ତ ଅଛି। ତ ଆପଣମାନେ ଯଦି ହୋମ୍ ରେମେଡ଼ି ଡେଲି କରିପାରୁନାହାନ୍ତି, ଆପଣମାନେ ଏମିତି କିଛି ପ୍ରୟୋଗ କରିବେ ଯେଉଁଥିରେ କି ଇଜିଲି ଆପଣଙ୍କର ପେଟ ସଫା ହେଇଯିବ, ଅଧିକ କିଛି ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବନି। ଆଜିର ଭିଡ଼ିଓରେ ଆପଣ ପାଞ୍ଚଟି ଏମିତି ଫ୍ରୁଟ୍ସ ବିଷୟରେ ଜାଣିବେ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ପେଟ ନ୍ୟାଚୁରାଲି ସଫା ହେଇଯିବ। କିଛି ବି ଆପଣଙ୍କୁ ଅଧିକ ଏଥିରେ ଏଫର୍ଟ ଦେବାକୁ ପଡ଼ିବନି। 5 ମିନିଟ୍ରେ ଆପଣଙ୍କର ପେଟ ସଫା ହେଇଯିବ। ଦିନକୁ ମାତ୍ର ଥରେ ବି ଯଦି ଟଏଲେଟ୍ ଆପଣମାନେ ଯିବେ, ତେବେ ଆପଣ ଦେଖିବେ ଯେ କେତେ ଆପଣଙ୍କୁ ହାଲକା ଫୁଲକା ଫ୍ରି ଲାଗୁଛି ଏବଂ ଆପଣମାନେ ଏ ଫଳକୁ ଡେଲି ଖାଇବାକୁ ଲାଗିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ପାଞ୍ଚଟି ଫଳ ଯାହା ଆପଣଙ୍କର ପେଟକୁ ସଫା କରିବାରେ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିପାରିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ନମ୍ବର 1, ଆପଣମାନେ ନାସପତିର ନାଁ ଶୁଣିଥିବେ। ନାସପତି ଗୋଟିଏ ଏମିତି ଫଳ ଯେଉଁଟାକି ଆପଣଙ୍କ ପେଟକୁ ସଫା କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ନାସପତିରେ ସର୍ବିଟଲ ନାମକ ଏକ କମ୍ପାଉଣ୍ଡ ଅଛି। ଏଇ ସର୍ବିଟଲ ଇସବଗୁଲ ଭୁସିରେ ବି ମିଳେ। ଯେଉଁ ଇସବଗୁଲ ଭୁସି ଆପଣମାନେ ପାଣିରେ ମିକ୍ସ କରିକି ଡେଲି ଖାଇଥାନ୍ତି ଆପଣଙ୍କର ପେଟକୁ ସଫା ହେବା ପାଇଁ, ଆଉ ଖାଇ ଖାଇ ସେସବୁ ଆପଣଙ୍କୁ ବିରକ୍ତି ବି ଲାଗେ, ତାର ଟେଷ୍ଟ ବି ଏତେ ଭଲ ନଥାଏ, କିନ୍ତୁ ନାସପତିରେ ଆପଣଙ୍କୁ ସେଇ ସର୍ବିଟଲ ମିଳିଯିବ, ଯେଉଁ ସର୍ବିଟଲ ଆପଣଙ୍କର ପେଟକୁ ନ୍ୟାଚୁରାଲି ସଫା କରିବ। ସର୍ବିଟଲର କାମ ହେଲା, ଯେଉଁ ସବୁ ମଇଳା ଆପଣଙ୍କ ପେଟ ଭିତରେ ପଡ଼ିକି ରହିଛି, ବାହାରି ପାରୁନି, ବହୁତ ଅଧିକା ଶୁଖି ଯାଇଛି କିମ୍ବା ଚିପଚିପା ହେଇକି ଲାଗିଯାଇଛି, ସେ ସବୁ ମଇଳାକୁ ଏକାଠି କରିବା ଏବଂ ତାକୁ ବାହାର କରିବା ପାଇଁ ଗୋଟେ ପ୍ରକାରର ପ୍ରେସର ଦେବା, ଯେଉଁ ପ୍ରେସର ଯୋଗୁଁ ଆପଣଙ୍କର ପେଟ ଖୁବ୍ ଶୀଘ୍ର ସଫା ହେଇଯାଏ। 5 ମିନିଟ୍ ଲାଗିବନି, ଆପଣଙ୍କର ପେଟ ସଫା ହେଇଯିବ। ତ ନାସପତି ଆପଣମାନେ ନିହାତି ଭାବରେ ଦିନକୁ ଗୋଟେ ଖାଆନ୍ତୁ, ଯଦି ଆପଣଙ୍କ ଏରିଆରେ ଉପଲବ୍ଧ ଅଛି। ଯଦି ନ ମିଳୁଛି ତେବେ ଠିକ୍ ଅଛି, ଅନ୍ୟ ଚାରୋଟି ଫଳ ବିଷୟରେ ବି ଆପଣଙ୍କୁ କହିବି। କିନ୍ତୁ ଯଦି ଆପଣଙ୍କ ଏରିଆରେ ନାସପତି ମିଳୁଛି, ତେବେ ଆପଣମାନେ ଦିନକୁ ଗୋଟେ ନାସପତି ନିହାତି ଭାବରେ ଖାଆନ୍ତୁ। ସେଥିରେ ଆପଣଙ୍କୁ ବହୁତ ଅଧିକା ଫାଇବର ବି ମିଳିବ। ଆଉ ଫାଇବର ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କ ପେଟ ପାଇଁ, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବା ପାଇଁ କେତେ ଦରକାର। ମୋ ଏରିଆରେ ନାସପତି ମିଳେନି। ଯଦି ମିଳନ୍ତା ତେବେ ମୁଁ ଡେଲି ଖାଆନ୍ତି, କିନ୍ତୁ ଏଇଆ ଯେ ମୋ ଏରିଆରେ ନାସପତି ମିଳୁନି। କିନ୍ତୁ ଯଦି ଆପଣଙ୍କ ଏରିଆରେ ନାସପତି ମିଳୁଛି, ତ ଆପଣମାନେ ନିହାତି ନାସପତି ଖାଆନ୍ତୁ। ଏବଂ ନାସପତିର କଷ୍ଟ ବି କିଛି ଅଧିକା ନୁହଁ, ଆପଣମାନେ ଆରାମସେ ଅଫୋର୍ଡ କରିପାରିବେ। ଯିଏ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ତ ନାସପତି ସେମାନେ ଆରାମସେ ଦିନକୁ ଗୋଟେ ଅଫୋର୍ଡ ତ କରି ହିଁ ପାରିବେ। ନମ୍ବର 2, ଆପଣମାନେ ଅମୃତଭଣ୍ଡା ନିହାତି ଖାଆନ୍ତୁ। ଅମୃତଭଣ୍ଡା ଆପଣମାନେ ପାଚିଲା ବି ଖାଇପାରିବେ, ଆପଣମାନେ କଞ୍ଚା ବି ଖାଇପାରିବେ। ଆଉ ଅମୃତଭଣ୍ଡା ଗୋଟିଏ ଏମିତି ଫଳ ଯେଉଁଟାକି ପରିବା ଭାବରେ ୟୁଜ୍ ହୁଏ, ଆମେ ତାକୁ ଫଳ ବି ଭାବରେ ଖାଇପାରିବା। ଏବଂ ଏଇ ଯେଉଁ ଅମୃତଭଣ୍ଡାରେ ଯେହେତୁ ବହୁତ ଅଧିକା ଫାଇବର ଥାଏ, ତ ଏସବୁ ଆପଣଙ୍କ ପେଟକୁ ଯାଇକି ଆପଣଙ୍କର ପୁରୁଣାରୁ ପୁରୁଣା ମଇଳାକୁ ସଫା କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଷ୍ଟୁଲ୍ ସବୁବେଳେ ହାର୍ଡ଼ ହେଇଯାଉଛି, ଆଉ ଯେଉଁମାନଙ୍କର ବିଶେଷ କରି ଅର୍ଶର ସମସ୍ୟା ରହୁଛି, ଫିସର ସମସ୍ୟା ରହୁଛି, ଷ୍ଟୁଲ୍ ବହୁତ ଅଧିକା ହାର୍ଡ଼ ହେଇଯାଉଛି, ହାର୍ଡ଼ ଷ୍ଟୁଲ୍ ପାଇଁ ପେନ୍ ହେଉଛି ଆପଣଙ୍କୁ ଏବଂ ଅର୍ଶର ସମସ୍ୟା ବଢ଼ିଯାଉଛି, ତ ନିହାତି ଭାବରେ ଆପଣମାନେ ଅମୃତଭଣ୍ଡାକୁ ଖାଆନ୍ତୁ। ପରିବା ହିସାବରେ ଆପଣମାନେ ଅମୃତଭଣ୍ଡାକୁ କେବଳ ସିଝେଇକି ଖାଇପାରିବେ, ତାର ଜୁସ୍କୁ ପିଇପାରିବେ, ଯେକୌଣସି ଉପାୟରେ ରୋଷେଇ କରିକି ଆପଣମାନେ ଅମୃତଭଣ୍ଡାକୁ ଖାଇପାରିବେ। ଏହା ସହିତ ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଠାରୁ ପାଚିଲା ଅମୃତଭଣ୍ଡା ଅଧିକ କାମ କରିଥାଏ। ତ ଆପଣମାନେ ପାଚିଲା ଅମୃତଭଣ୍ଡା ହେଉ କିମ୍ବା କଞ୍ଚା ଅମୃତଭଣ୍ଡା ହେଉ, ଆପଣମାନେ ନିହାତି ଭାବରେ ଖାଆନ୍ତୁ। ଅମୃତଭଣ୍ଡାରେ ଆପଣଙ୍କୁ ପେପେନ୍ ନାମକ ଏକ ଏନ୍ଜାଇମ୍ ମିଳେ, ଯାହା ନ୍ୟାଚୁରାଲି ଆପଣଙ୍କ ପେଟ ସଫା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏତିକି ଅଛି ଯେ ପାଚିଲା ଅମୃତଭଣ୍ଡା କିଛି ମାତ୍ରାରେ ଆପଣଙ୍କ ପେଟକୁ ଗରମ ବି କରିଥାଏ। ଆପଣଙ୍କୁ କିଛି ମାଲୁମ ପଡ଼ିବନି, କିନ୍ତୁ ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ସେମାନେ ପାଚିଲା ଅମୃତଭଣ୍ଡାକୁ ଆଭଏଡ଼ କରିବେ, କାରଣ ଯେହେତୁ ପେଟ ଟିକେ ଗରମ କରେ, ତେଣୁ ପ୍ରେଗନେଣ୍ଟ ଲେଡିମାନେ ଯଦି ପାଚିଲା ଅମୃତଭଣ୍ଡା ଖାଆନ୍ତି, ତ ସେମାନଙ୍କର ବେବି ଉପରେ କୁପ୍ରଭାବ ପଡ଼ିଥାଏ ଏବଂ 3 ମାସ ଭିତରେ ବି ଯଦି ଆପଣମାନେ ଖାଇବେ, ତେବେ ମିସକ୍ୟାରେଜ୍ ହେବାର ସମ୍ଭାବନା ବି ବଢ଼ିଯାଇଥାଏ। ତେଣୁ ପ୍ରେଗନେଣ୍ଟ ଲେଡିମାନଙ୍କୁ ଛାଡ଼ି ଦେଇକି ଆପଣମାନେ ଯିଏ କେହି ବି ପାଚିଲା ଏବଂ କଞ୍ଚା ଅମୃତଭଣ୍ଡାକୁ ଖାଇପାରିବେ। ନମ୍ବର 3, ଆପଣମାନେ ସେଉ ନିହାତି ଖାଆନ୍ତୁ। ସେଉରେ ପେକ୍ଟିନ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ନ୍ୟାଚୁରାଲି ଆପଣଙ୍କର ପେଟକୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ସେଉ ଖାଇବା ଦ୍ୱାରା ଯେଉଁମାନଙ୍କର ଭୋକ ନ ଲାଗିବାର ସମସ୍ୟା ଅଛି, ସେମାନଙ୍କୁ ଭୋକ ବି ଲାଗିଥାଏ, କାରଣ ସେଉ ଖାଇବା ଦ୍ୱାରା ଆପଣଙ୍କୁ ଏତେ ମାତ୍ରାରେ ଫାଇବର ମିଳିଥାଏ ଯେ ଫାଇବର ଆପଣଙ୍କର ପେଟକୁ ତ ସଫା କରିବ, ଡାଇଜେସନକୁ ଇମ୍ପ୍ରୁଭ୍ କରିବ, ଗ୍ୟାସ୍ ଆସିଡ଼ିଟିକୁ ମଧ୍ୟ କମାଇଥାଏ। ଏବଂ ଆପଣମାନେ ଜାଣିଛନ୍ତି, ସେଉ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିଥାଏ। ଠିକ୍ ସେହିପରି ନାସପାତି ବି ଆପଣଙ୍କର ପେଟକୁ ଥଣ୍ଡା କରିଥାଏ। କିନ୍ତୁ କେବଳ ଅମୃତଭଣ୍ଡା ଯଦି ଆପଣ କହିବେ, ତେବେ ସେଇଟା ଟିକେ ଆପଣଙ୍କର ପେଟକୁ ଗରମ କରିଥାଏ। ତ ଏଠି ଯେହେତୁ କଥା ପଡ଼ିଛି ସେଉର, ସେଉକୁ ଆପଣମାନେ ଚୋବେଇକି ସବୁବେଳେ ଖାଇବାକୁ ଚେଷ୍ଟା କରିବେ, ଅର୍ଥାତ୍ ଜୁସ୍ କରିବେନି ଆପଣମାନେ। ଆଉ ସେଉ ସବୁବେଳେ ଚୋପା ସହିତ ଖାଇବେ, ଯେଉଁଥିରେ କି ଅଧିକ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ସେଉର ଚୋପା କୋଲେଷ୍ଟ୍ରୋଲ୍ ଲେଭେଲକୁ ମଧ୍ୟ କମାଇଥାଏ। ନମ୍ବର 4, ଆପଣମାନେ କମଳାକୁ ନିହାତି ଖାଆନ୍ତୁ ଯଦି ଆପଣଙ୍କର ପେଟ ସଫା ହେଉନି। କମଳାରେ ବି ଆପଣଙ୍କୁ ବହୁତ ଅଧିକା ଫାଇବର ମିଳିଥାଏ, ଯାହା ଆପଣଙ୍କର ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣମାନେ ଜାଣିଛନ୍ତି, ଭିଟାମିନ୍ ସି ତ ସେଥିରେ ବହୁତ ଅଛି। ତ ଭିଟାମିନ୍ ସି ଆପଣଙ୍କର ପେଟକୁ ଥଣ୍ଡା କରେ, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରେ, ଗ୍ୟାସ୍କୁ ରିମୁଭ୍ କରିଥାଏ ଏବଂ ଆସିଡ଼ିଟିକୁ କମାଇଥାଏ। କିନ୍ତୁ କମଳା ମିଠା ହେଇଥିବା ଦରକାର। ଆଉ ଯେଉଁମାନେ ଖଟା କମଳାକୁ ଖାଇଥାନ୍ତି, ସେମାନେ ଆଭଏଡ଼ କରନ୍ତୁ, କାରଣ ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ଥିବ, ତେବେ ଖଟା କମଳା ଆପଣଙ୍କର ଆସିଡ଼ିଟିକୁ ଟ୍ରିଗର କରିବ। ତ ସେଥିପାଇଁ ମିଠା ଯେଉଁ କମଳା ଲାଗୁଛି, ଆପଣ ସେଇ କମଳାକୁ ଖାଆନ୍ତୁ। ନମ୍ବର 5, କଦଳୀ। କଦଳୀ ଗୋଟିଏ ଏମିତି ଫଳ ଯେଉଁଟାକି ଆପଣଙ୍କର ପେଟର ସମସ୍ୟାକୁ ସବୁବେଳେ ବନ୍ଦ କରିଥାଏ। ଆପଣଙ୍କର ଡାଇଜେସନ୍ ହେଉନି, ଡାଇଜେସନ୍ କରାଇବ। ଆପଣଙ୍କର ଡାଇରିଆର ସମସ୍ୟା ହେଉଛି ତ କଦଳୀ ଖାଆନ୍ତୁ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଛି, ତେବେ ବି କଦଳୀ ଖାଆନ୍ତୁ। କିନ୍ତୁ ଡାଇରିଆର ସମସ୍ୟାରେ ଆପଣମାନେ ଟିକିଏ କଞ୍ଚା କଦଳୀ ଖାଇବେ ଏବଂ କନଷ୍ଟିପେସନର ସମସ୍ୟାରେ ଆପଣମାନେ ପୁରା ପାଚିଲା କଦଳୀ ଖାଇବେ, ତେବେ ହିଁ ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ କଦଳୀ ଆପଣଙ୍କର ପେଟକୁ ସଫା କରିବା ସହିତ ଆପଣଙ୍କର ଗ୍ୟାସ୍କୁ ମଧ୍ୟ ରିମୁଭ୍ କରିଥାଏ, ପେଟକୁ ମଧ୍ୟ ଥଣ୍ଡା କରିଥାଏ। ଆଉ ବିଶେଷ କରି ଏଇ ସମର ସିଜନରେ ଯଦି କହିବାକୁ ଯିବି, ତେବେ ପେଟର ଅନେକ ପ୍ରକାର ସମସ୍ୟା ବାହାରିଥାଏ। ତ ଏଇ ସମର ସିଜନରେ ଆପଣମାନେ ଫଳ ଖାଇବା ନିହାତି ଦରକାର। ଆଉ ଯେଉଁମାନେ ଭାବୁଥିବେ ଯେ ଫଳ ଖାଇ ଖାଇ ବିରକ୍ତି ଲାଗିଲାଣି, ଆମେମାନେ ଜୁସ୍ କରିକି ପିଇବୁ, ତ ସେଟା ତ ଆପଣମାନେ ବନ୍ଦ ହିଁ କରିଦିଅନ୍ତୁ। କାରଣ ଫ୍ରୁଟ୍ ଜୁସ୍ ଯଦି ଆପଣମାନେ ପିଇବେ, ସେଥିରେ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଆପଣମାନେ ଯଦି ଚୋବେଇକି ଖାଇବେ, ତ ଆପଣଙ୍କୁ ବେନିଫିଟ୍ ଉପରେ ବେନିଫିଟ୍ ହିଁ ମିଳିବ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ତ ସେମାନେ ବି ଫଳ ନିହାତି ଖାଇପାରିବେ। ଦିନକୁ ଗୋଟେ ଗୋଟେ ଫଳ ସେମାନେ ଆରାମସେ ଖାଇପାରିବେ, କିଛି ସେଥିରେ ସୁଗର ଲେଭେଲ୍ ବଢ଼ିବନି। କିନ୍ତୁ ଯଦି ଆପଣମାନେ ଜୁସ୍ ପିଇବେ, ତ ସେଥିରେ ସୁଗର ଲେଭେଲ୍ ଆପଣଙ୍କର ବଢ଼ିଯିବ, କାରଣ ଜୁସ୍ ପିଇବା ଦ୍ୱାରା ଆପଣମାନେ ଅଧିକ ଫଳ କନଜ୍ୟୁମ୍ କରିଥାନ୍ତି। ତା ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଆଜିର ଭିଡ଼ିଓରେ କେବଳ ଆପଣମାନେ ଏତିକି ବୁଝନ୍ତୁ ଯେ ଫଳକୁ ଯେତେବେଳେ ବି ଆପଣମାନେ ଖାଇବେ, ଚୋବେଇ କରି ଖାଇବେ, ତାର ଜୁସ୍ ପିଇବେନି ଏବଂ ଫଳକୁ ସବୁବେଳେ ଆପଣମାନେ ଦିନ ସମୟରେ ଖାଇବେ। ସକାଳେ ଖାଲି ପେଟରେ ନୁହଁ, କିନ୍ତୁ ବ୍ରେକଫାଷ୍ଟର ଘଣ୍ଟାଏ ପରେ ଆପଣମାନେ ଖାଇପାରିବେ, ଯେଉଁଟାକି ହେଉଛି 10ଟାରୁ 11ଟା 12ଟା ଭିତରର ସମୟ। ତ ସେଇ ସମୟରେ ଆପଣମାନେ ଫଳ ଗୋଟାଏ ଖାଆନ୍ତୁ, ଯେଉଁଥିରେ କି ନେକ୍ସଟ ଡେ ଆପଣଙ୍କର ପେଟ ଖୁବ୍ ଭଲ ଭାବରେ ସଫା ହେଇଯିବ। 5 ମିନିଟ୍ ବି ଲାଗିବନି ଆପଣଙ୍କର ପେଟ ସଫା ହେବାକୁ। ଆଉ ମୁଁ କହୁନି ଯେ ଆପଣମାନେ ଏଇ ପାଞ୍ଚଟି ଯାକ ଫଳକୁ ଗୋଟେ ଗୋଟେ କରିକି ଖାଇବେ। ଏ ଫଳ ଭିତରୁ ଯେକୌଣସି ଗୋଟେ ଆପଣମାନେ ଖାଆନ୍ତୁ। ଯେଉଁଦିନ ଆପଣମାନେ କଦଳୀ ଗୋଟେ ଖାଇଲେ, ତ ବାସ୍, ଆଉ ଆପଣଙ୍କର କିଛି ଫଳ ଖାଇବା ଦରକାର ନାହିଁ। ନେକ୍ସଟ ଡେ ଆପଣମାନେ ସେଉ ଗୋଟେ ଖାଇପାରିବେ, ତାର ନେକ୍ସଟ ଡେ ଆପଣମାନେ କମଳା ଗୋଟେ ଖାଇପାରିବେ। ତ ଏମିତି ଭାବରେ ଆପଣମାନେ ଗୋଟାଏ ଗୋଟାଏ ଫଳ ମାତ୍ର ଖାଆନ୍ତୁ। ନାସପାତି ଆପଣଙ୍କ ଏରିଆରେ ମିଳୁନି, ତେବେ ଠିକ୍ ଅଛି, ଯେଉଁମାନଙ୍କ ଏରିଆରେ ମିଳୁଛି ତ ସେମାନେ ନାସପାତି ଖାଆନ୍ତୁ। ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି, ସେଇ ଏରିଆର ଫଳ, ଯାହା ବି ଫଳ ମିଳୁଛି, ଆପଣମାନେ ଦିନକୁ ଗୋଟାଏ ଖାଆନ୍ତୁ। ଦିନକୁ ଗୋଟାଏ ତ ଆପଣମାନେ ନିହାତି ଅଫୋର୍ଡ଼ କରି ହିଁ ପାରିବେ। ଆଉ ଯେଉଁମାନଙ୍କର ପେଟର ସମସ୍ୟା ଅଧିକ ଦେଖାଯାଉଛି, ସେମାନେ ଫଳ ତ ଖାଇବେ, ଏହା ସହିତ ପାଣି ବି ସଫିସିଏଣ୍ଟ ପିଇବେ। କାରଣ ଏଇ ସମର ସିଜନରେ ଯଦି ଆପଣମାନେ ପାଣି ପିଇବେନି, ତେବେ ଆପଣମାନେ ପଛେ ଯାହା ବି ଖାଆନ୍ତୁ ନା କାହିଁକି, ପେଟ ପାଇଁ କିଛି ବି ସେଇଟା କାମ ଦିଏନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଏମିତି ପାଞ୍ଚଟି ଫଳ ବିଷୟରେ, ଯାହା ଆପଣଙ୍କର ପେଟକୁ ସଫା କରିବ ନ୍ୟାଚୁରାଲି। ନ୍ୟାଚୁରାଲି ଆପଣଙ୍କର ମଇଳା ସବୁ ସଫା ହେଇଯିବ। ଅଧିକ କିଛି ଏଥିରେ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବନି, ଏଥିରେ ଅଧିକ ଖର୍ଚ୍ଚ ବି ଆପଣଙ୍କୁ କରିବାର ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।